ମୁଁ ଇତିଶ୍ରୀ ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏଇ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମୋତେ ଏଇ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ମିଳିଥିବା ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମେ ଅଛନ୍ତି କନକମଞ୍ଜରୀ ଓମେନ୍ସ କଲେଜରେ। ଏଠି ଚାଲିଛି ଓଡ଼ିଶା ମୋ ପରିବାର HDFC ବ୍ୟାଙ୍କର ରକ୍ତଦାନ ଶିବିର। ଚାଲନ୍ତୁ ଆମେ ଦେଖିବା ଏଇଠି କିପରି ଭାବେ ରକ୍ତଦାନ ଶିବିର ଚାଲିଛି।
ରକ୍ତର ବିକଳ୍ପ ନାହିଁ, ରକ୍ତଦାନ ହିଁ ମହତଦାନ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଠାରୁ ପୁଣ୍ୟ କାମ ବୋଧହୁଏ ଆଉ କିଛି ନାହିଁ। ଏସବୁକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନକୁ ପାଥେୟ କରି ଓଡ଼ିଶା ମୋ ପରିବାର ଓ HDFC ବ୍ୟାଙ୍କର ମିଳିତ ସହଯୋଗରେ ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ସ୍ଥିତ ମହିଳା ମହାବିଦ୍ୟାଳୟଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆନନ୍ଦପୁର ଏବଂ ଘସିପୁରା ବିଧାୟକ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି।
ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯାହାର ଗୋଟେ ଇଚ୍ଛା କି ରକ୍ତର ଅଭାବରୁ ଗୋଟିଏ ବି ଜୀବନ ନଯାଉ। ଯାହା ବି ହଉ, ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏ ଆହ୍ୱାନରେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ଶାଳପଡ଼ା ଓମେନ୍ସ କଲେଜରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। କିଛି ଦିନ ପୂର୍ବରୁ ଏ ଇଲେକ୍ସନ୍ ପ୍ରକ୍ରିୟା କିମ୍ବା କରୋନା ଏସବୁ ପାଇଁ ରକ୍ତର ବହୁତ ପ୍ରୋବ୍ଲେମ୍ ହେଇଥିଲା। ଯାହା ବି ହେଉ, ଲେଟ୍ରେ ହେଉ, ଏବେ ଆମର ଓମେନ୍ସ କଲେଜରେ, କନକ ମଞ୍ଜରୀ କଲେଜରେ ତାଙ୍କ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଜି ଉତ୍ସାହ ଜଣାପଡ଼ୁଛି, ସବୁ ପିଲାଙ୍କର ବହୁତ ଉତ୍ସାହ ଅଛି।
ଆମର କାର୍ଯ୍ୟକ୍ରମ, ଆମେ ତ ଆପଣ ଜାଣିଥିବେ, ଆମେ ପ୍ରାୟ ସବୁ ବ୍ୟାଙ୍କରେ ମିଶିକରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରୁ। ଏ ବର୍ଷ ଆମେ ଓଡ଼ିଶା ମୋ ପରିବାର ସାଙ୍ଗରେ ମିଶି ମାନେ ଏଇଠି କନକ ମଞ୍ଜରୀ ଓମେନ୍ସ କଲେଜରେ ମାନେ ଆୟୋଜନ କରିଛୁ। ଆମକୁ ବହୁତ ଖୁସି ଲାଗୁଛି। ଯାହା ହଉ, ଓଡ଼ିଶା ମୋ ପରିବାରର ଭାଇମାନେ, ଆମର ବଡ଼ ଭାଇ, ଯାହା ହଉ ଆସି ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଆମେ ଭାବୁଛୁ ଆମ ଯେଉଁଠି ବି ଆଗକୁ ହେବ, ଆମକୁ ମିଳିତ ସହଯୋଗ ଆମେ
ଲାଗୁଛି। ମୋ ପାଇଁ ଆଉ ଜଣଙ୍କ ଜୀବନ ବଞ୍ଚୁଛି, ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି ଆଉ ମୋ ମ୍ୟାଡ଼ାମ୍, ସାର୍ ଆଉ ମେଡ଼ିକାଲ ଟିମ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ପ୍ରଥମ ଥର ବ୍ଲଡ଼ ଦେବା। କଲେଜରେ ରକ୍ତଦାନ ହେଉଛି, ସବୁ ଛୁଆମାନେ ଆସୁଛନ୍ତି ସ୍ୱ ଇଚ୍ଛାରେ ବ୍ଲଡ଼ ଦେବା ପାଇଁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ, ଅନ୍ୟମାନଙ୍କର ଜୀବନ ମଧ୍ୟ ବଞ୍ଚାନ୍ତୁ।
ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରିଛନ୍ତି। ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ରକ୍ତର ଅଭାବ ଦେଖାଦେଉଥିବା ବେଳେ ରକ୍ତ ଅଭାବରୁ ଅନେକଙ୍କ ଜୀବନ ଯାଉଛି। ତେଣୁ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଆଗକୁ ଆସିବାର ଆବଶ୍ୟକତା ରହିଛି। ରକ୍ତଦାନ ଶିବିରରେ ଆନନ୍ଦପୁର ମେଡିକାଲର କର୍ମଚାରୀ ସହଯୋଗ କରିଛନ୍ତି।
ଛୁଆମାନଙ୍କର କେତେ ତାନେ ଇଣ୍ଟରେଷ୍ଟ, ସେମାନେ ପୁରା ସ୍ପଣ୍ଟାନିୟସଲି ଆସିକି ଆମେ ବ୍ଲଡ଼ ଦେବୁ ଏବଂ ଆମ ଯେଉଁ ଅନ୍ୟମାନଙ୍କର ତାନେ ଜୀବନ ତାନେ ହେଉଛି ରକ୍ଷା କରିବୁ ବୋଲି ତାଙ୍କ ମନରେ ଯେଉଁ ତାଙ୍କ ଧାରଣା, ସେଇଟାକୁ ସେମାନେ ସାକାର କରିବା ପାଇଁ ସେମାନେ ସ୍ପଣ୍ଟାନିୟସଲି ଆସିକି ତାନେ ବ୍ଲଡ଼ ଦେବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ବହୁତ ଗୋଟେ ଖୁସିର କଥା।
ଗୋଟେ ଖୁସିର କଥା, ଖରାଦିନ ଆସିଲାଣି। ଆମେ ଜାଣିଛୁ ରକ୍ତ ଦାନ ଏଟା ନୁହେଁ, ଆମେ ଏଇଟା କାହାକୁ ଦାନ କରୁନୁ, ଏଇଟା ଆମ ନିଜସ୍ୱ ଅନୁଭୂତି, ଏକ ପ୍ରେରଣା, ଏକ ଉତ୍ସାହର ସ୍ରୋତ। ତେଣୁ ମୁଁ ଆଜି ବହୁତ ଖୁସି, ଆମ ମହିଳା ମହାବିଦ୍ୟାଳୟ ସବୁ ଛାତ୍ରୀମାନେ ଆଗଭର ହେଇଛନ୍ତି ରକ୍ତଦାନ କରିବା ପାଇଁ ସ୍ୱେଚ୍ଛାକୃତ ଭାବେ। ଆଉ ମୋ ସରକାରଙ୍କର ଯେଉଁ ଅଭିଯାନ ଚାଲିଛି, ଏଥିରେ ନିଜକୁ ସାମିଲ କରିବାର ଗୌରବ ମଧ୍ୟ ଆମେ ଆଜି ଉପଲବ୍ଧି କରୁଛୁ।
ନିଶ୍ଚିତ ଭାବେ ଦେଖୁଥିଲେ, ଏଇ କନକମଞ୍ଜରୀ ଓମେନ୍ସ କଲେଜର ଛାତ୍ରୀମାନେ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି ଆଉ ଅନ୍ୟମାନଙ୍କର ଜୀବନ ବଞ୍ଚୁଛନ୍ତି। ତ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ନିଜେ ସ୍ୱ ଇଚ୍ଛାରେ ସବୁ ରକ୍ତଦାନ କରନ୍ତୁ ଓ ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ। ଆନନ୍ଦପୁରରୁ ମୁଁ ଇତିଶ୍ରୀ, କଳିଙ୍ଗ ଟିଭି।